କରାଯାଇଥିଲା ଏବଂ ଦାବିପତ୍ର ଦିଆଯାଇଛି, କାଣା କହିବେ?
ମୋ ନାଁ ରମେଶ ମହାପାତ୍ର। ଆପଣ ଦେଖୁଥିବେ, ହଜାର ହଜାର ଚାଷୀ ବିଭିନ୍ନ ଗାଁରୁ ଆମର ବାରପାହାଡ଼ କୃଷକ ସଂଗଠନ ନେତୃତ୍ୱରେ ତହସିଲ ଅଫିସ ଅମାଭନାକେ ଆସିକରି ନିଜର ଅସୁବିଧା ତହସିଲଦାରଙ୍କୁ ଜଣାଇଛନ୍। ସେମାନେ ଆମେ ଚାଷୀମାନେ କହିବାର୍ ଲାଗି ଚାହୁଁଛୁ, ଯେନ୍ ବୋରିଂ ଜରିଆରେ ଆମକୁ ଜଳସେଚନର ବିକଳ୍ପ ଦେଇଛନ୍ ସରକାର, ସେଟା ଯଦି ଆମକୁ ଜଳସେଚନରୁ ଅଧିକ ପଇସା ହେବା, ତାହେଲେ ଆମେ ଯେନ୍ ଫସଲ ଉତ୍ପାଦନ କରୁଛୁଁ ତାର ମୂଲ୍ୟ ଆମକୁ ନାଇଁ ମିଲେ। ତ ତେଣୁ କରି ଆମେ କହିବାର୍ ଲାଗି ଚାହୁଁଛୁ, ଜଳସେଚନ ଆଧାରରେ ବିଦ୍ୟୁତ ବିଲ୍ ଅସୁଲ କରାଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ କଥା ହେଉଛି ଯେ ଭାରତବର୍ଷର 7ଟା ରାଜ୍ୟ ଯଦି 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଫ୍ରି ଦେଇପାରୁଛନ୍, ଓଡ଼ିଶାରେ ବିଦ୍ୟୁତ ତିଆରି ହେଉଛେ, ଅଥଚ ଓଡ଼ିଶାର ସାଧାରଣ ଲୋକଙ୍କୁ କାଁ କରି 300 ୟୁନିଟ୍ ଫ୍ରି ନାଇଁ ଦେବେ? ଆମେ ଦାବି କରୁଛୁ ଦ୍ୱିତୀୟ ଦାବି ହିସାବରେ ଯେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ସମସ୍ତ ଉପଭୋକ୍ତାମାନଙ୍କୁ ଦିଆଯାଉ। 3 ନମ୍ବର ଆମର ଦାବି ହେଉଛେ ଯେ ଲୋ ଭୋଲ୍ଟେଜ୍ ପାୱାର କଟ୍ ବାରମ୍ବାର ହେବାର ଦ୍ୱାରା ଆମର ମେସିନ୍ ଗୁଡ଼ିକ ବି ନଷ୍ଟ ହେଉଛେ, ଆମେମାନେ ଠିକ୍ ଭାବରେ ସେଥି ଲାଭ ଉଠେଇ ନାଇଁ ପାରବା। ଲୋ ଭୋଲ୍ଟେଜ୍ ପାୱାର କଟ୍ ତୁରନ୍ତ ସମାଧାନ କରୁନ୍। ଏବଂ 4 ନମ୍ବର ଆମର ଦାବି ହେଉଛେ, ଯେନ୍ଟାକି ସବୁଠାରୁ ବଡ଼ ଦାବି ବୋଲିକରି ଅମାଭନା ଅଞ୍ଚଳର ଲୋକ କହୁଛନ୍, ଯେ ଭୋଲ୍ଟେଜ୍ ଲାଗି ଗ୍ରିଡ୍ର ଦରକାର ଅଛି ଆଜ୍ଞା। ଗୋଟେ ଗ୍ରିଡ୍ ଯଦି ନାଇଁ ହେବା, ତାହେଲେ ଆମେ ଠିକ୍ ବିଦ୍ୟୁତ ନାଇଁ ପାଇପାରୁ। ଏଣୁ କରି ଏଇ ଜାଗାରେ ଗୋଟେ ନୂତନ ଗ୍ରିଡ୍ ପ୍ରସ୍ତୁତ ମାନେ ତିଆରି କରାଯାଉ। ଯଦି ମାସେ ଭିତରେ ଆମେ ସେ ପ୍ରକାର ଯଦି ସୂଚନା ନାଇଁ ପାଇମୁ, ତାହେଲେ ଭୟଙ୍କର ଆନ୍ଦୋଳନ ହେବା ବୋଲିକରି ବାରପାହାଡ଼ କୃଷକ ସଂଗଠନ ତରଫରୁ ଚେତାବନୀ ବି ଦିଆଯାଉଛି। ଏବଂ ଆମେ କହିବାର୍ ଲାଗି ଚାହୁଁଛୁ, ବିଦ୍ୟୁତଟା ଗୋଟେ ମୌଳିକ ଆବଶ୍ୟକତାର ପରିଣତ ହେଲାନ, ସବୁ ଲୋକଙ୍କୁ ଦରକାର ପଡ଼ିଲାନ। ଏଣୁ କରିକରି ଏଇଟା କମ୍ପାନୀକେ ନାଇଁ ଦେଇକରି ସରକାର ନିଜେ ତାର ପରିଚାଳନା ଦାୟିତ୍ୱ ରଖୁନ୍। ଏନ୍ତା 5ଟା ଦାବିକେ ନେଇକରି ବାରପାହାଡ଼ କୃଷକ ସଂଗଠନ, ଇ ଅଞ୍ଚଳର ଚାଷୀ ଭାଇ, ଯୁବକ ବନ୍ଧୁମାନେ ଗୋଟେ ର୍ୟାଲି କରିକରି ଜିଲ୍ଲା ତହସିଲଦାରଙ୍କର ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍, ଯେନ୍ଥିରେ କି ଅନ୍ୟାନ୍ୟ କୃଷକ ସଂଗଠନ ମାନେ ବି ଆସିଛନ୍, ଅନ୍ୟାନ୍ୟ ବ୍ଲକରୁ ବି ଆସିଛନ୍, ମୁଇଁ ବି ଆସିଛେ। ଆମେମାନେ କହିବାର୍ ଲାଗି ଚାହୁଁଛୁ, ଇ ଇଲେକ୍ଟ୍ରିକ୍ ବିଲ୍ ସମସ୍ୟାର ସମାଧାନ ତୁରନ୍ତ ଯଦି ନାଇଁ ହେବା, ତାହେଲେ ଇ ଆନ୍ଦୋଳନ ଇନୁ ବନ୍ଦ ନାଇଁ ପଡ଼ି। ଇଟା ତ ଆଖଡ଼ା ଥିଲା, ଅସଲି ଲଢ଼େଇ ବାକି ରହେଲା। ଇ ଆମେ ଘୋଷଣା କରିକରି ଆଇବା ଦିନରେ ଇ ଆନ୍ଦୋଳନକେ ଆହୁରି ମଜବୁତ କରବାର ଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତଙ୍କୁ ଇ ଆନ୍ଦୋଳନରେ ଯୋଗ ଦେବାର ଲାଗି ଆମେ ସ୍ୱାଗତ କରୁଛୁ, ଅନୁରୋଧ କରୁଛୁ।
ମୋର୍ ନାଁ ଘସିଆ ପଟେଲ, ତେଲିପାଲି।
ଆପଣ ଅସୁବିଧାଟା କୁହନ୍ତୁ।
ମୋର୍ ଲାଇନ୍ 8 ମାସ ହେଲା କାଟି ଦେଇଛନ୍ ଆଉ ବିଲ୍ଟା ରନିଂ ବିଲ୍ ଦଉଛନ୍।
ଲାଇନ୍ ଅଲରେଡ଼ି କଟା ହେଇଛି?
ଲାଇନ୍ କଟା ହେଇଛି।
ବିଲ୍ ଆସୁଛି?
ହଁ।
ସେମାନଙ୍କୁ ଅଭିଯୋଗ କଲେ କାଣା କହୁଛନ୍?
ସେମାନେ ତୁମେ ବିନା ଲାଇନ୍ କେନ୍ତା ଚଲୁଛ ବୋଲି ସେମାନେ ଖାଲି କହୁଛନ୍।
ଲାଇନ୍ କାଟି ଦେଇଛନ୍ ଆଉ ବିନା ଲାଇନ୍ରେ କେନ୍ତା ଚଲୁଛ?
ହଁ।
ଆଉ ବାରମ୍ବାର ରନିଂ ରୁଲ୍ ମାନେ
ଦେଉଛନ୍। ହଁ, ଦେଖିବ କହୁନାହାନ୍ତି।
ଅଭିଯୋଗ କଲା ପରେ
ନା ଶୁଣବା, ନା ଶୁଣବା।
ଏସନ ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଗଠନ ସଭାପତି। ବିଦ୍ୟୁତ ବିଲ୍ଟା ଆମର ଅମାମନା ବ୍ଲକ ଲାଗି ଗୋଟେ ଅଭିଶାପ ଭଳିଆ ଅଛି। ଏଟାକେ ନେଇକରି ଆମର ସବୁ ଚାଷୀ ଭାଇ, ଅମାମନା ବ୍ଲକର ସମସ୍ତ ପଞ୍ଚାୟତର ଚାଷୀ ଭାଇମାନେ ବର୍ତ୍ତମାନ ଆପଣ ଦେଖିଥିବେ, ହଜାର ହଜାର ଚାଷୀ ଭାଇ ଯୋଗ ଦେଇଥିଲେ। ଆଉ ଇ ସମସ୍ୟାକେ ଦୂର କରବାର୍ ଲାଗି ଆମେ ତହସିଲଦାର ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛୁଁ, ଯେନ୍ଟାକି ମୁଖ୍ୟ ସମସ୍ୟା ହଉଛେ, ଆମର ରମେଶ ମହାପାତ୍ର ଆଜ୍ଞା ଆଗରୁ ତ କହିଯାଇଛନ୍, କିନ୍ତୁ ଆମର ଲଖନପୁର ଅଞ୍ଚଳ ଲାଗି ଯେନ୍ ଗ୍ରିଡ଼ର ସମସ୍ୟା ହଉଛେ, ଲୋ ଭୋଲ୍ଟେଜ୍ ସମସ୍ୟା ହଉଛେ, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଚାଷୀମାନେ ଧାନ ଚାଷ କରିଛନ୍, ଅନ୍ୟାନ୍ୟ ପନିପରିବା ଚାଷ କରିଛନ୍, ମ୍ୟାଟ୍ ଫାଟିଗଲାନ, ପାଏନ୍ ନା ବାହାରବାର୍। ଲୋ ଭୋଲ୍ଟେଜ୍ ଲାଗି ବୋଲିକିରି ବୋରିଂ ମାନେ ବାରମ୍ବାର ପୁଡ଼ୁଛେ, ମଟର ମାନେ ପାଏନ୍ ନା ବାହାରବାର୍, ଘରମାନକେ ପଙ୍ଖା ବୁଲୁଛେ, ପବନ ନା ବାହାରବାର୍। ଏଟାକେ ଯଦି ସରକାର ଦୃଷ୍ଟି ନା ଦେବେ, ଆମକୁ ଯଦି ଭୋଲ୍ଟେଜ୍ ନା ଯୋଗାବେ ବେଲେ ପରବର୍ତ୍ତୀ ସମୟରେ ଆମେ ଏଇଟା ତ ଆନ୍ଦୋଳନ ମୂଲ କରିଛୁଁ ଏଇ ଲାଇନ୍ ବାବଦରେ। ଏଇ ଆନ୍ଦୋଳନଟା ଆଗକେ ଆଉ ତୀବ୍ରତର ହେବା ଆଉ ଆମେ ରାଜରାସ୍ତାକେ ଯାଇକରି ଅନଶନ କର୍ମୁ, ଧାରଣା ଦେମୁ, ସରକାରଙ୍କୁ ବାଧ୍ୟ କର୍ମୁ। ଆମକୁ ଯଦି ଭୋଲ୍ଟେଜ୍ ନା ମିଲବା ମାନେ ପରବର୍ତ୍ତୀ ସମୟରେ ଗୋଟେ ଭୟଙ୍କର ତାମାନେ ଆନ୍ଦୋଳନ କରବାର୍ ଲାଗି ଆମେ ଚାଷୀ ଭାଇମାନେ ଆମର ଅଞ୍ଚଳର ବାଧ୍ୟ ହେମୁ। ଆଉ ଇ ସାଙ୍ଗେ ଯେନ୍ ଜୁଲୁମ କରିଛନ୍ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଟାଟା ପାୱାର ବାଲେ, ଯେନ୍ଟାକି ଏରିୟର ବାବଦରେ ଚାଷୀମାନଙ୍କରନୁ ଅସୁଲ କରବାର୍ ଲାଗି ଯାଉଛନ୍ ଓ ଲାଇନ୍ କାଟି ଦଉଛନ୍। ଯଦି ଏଇଟା ବନ୍ଦ ନାଇଁ କରବେ, ଆମର କିଛି ଦିନ ଆଗରୁ କଲେକ୍ଟର ଆଜ୍ଞା ବି ଆମକୁ କହିଥିଲେ, ଯେନ୍ ମିଟିଂ ଡାକିଥିଲେ ଚାଷୀ ଭାଇମାନଙ୍କୁ ଓ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ସେମାନଙ୍କୁ ବି ଅବଗତ କରିଦେଇଛନ୍ ଯେ ଏରିୟରକେ ନା ମାଗିକିରି ରନିଂ ବିଲ୍କେ ମାଗବ ବୋଲିକିରି। କିନ୍ତୁ ଆମେ ଶୁଣବାର୍କେ ପାଉଛୁଁ, ଗାଁ ଗାଁ ମାନକେ ଯାଇକିରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ ଏରିୟରକେ ଫେର୍ ମାଗବାର୍କେ ଚେଷ୍ଟା କରୁଛନ୍, ନହେଲେ ଲାଇନ୍ କାଟୁଛନ୍। କିନ୍ତୁ ଏଇଟା ଯଦି ବନ୍ଦ ନାଇଁ ହେଲା ବେଲେ ନିଶ୍ଚିତ ରୂପେ ଏଇଟା ଗୋଟେ ବଡ଼ ଆନ୍ଦୋଳନ ହେବା ଆଉ ତାହାକୁ ଅସୁବିଧା ପଡ଼ବାର୍କେ ପଡ଼ବା। ଆଉ ଭବିଷ୍ୟତରେ ତାମାନେ ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ଆମେ ଏଇ ଓଡ଼ିଶାରୁ ଦେବାର୍ ଲାଗି ମାନେ ସରକାରକୁ ଅନୁରୋଧ ନା କରୁ, ତାକୁ ଚାନ୍ସ ନା ଦେବାର କଥା ଆଉ ସରକାର ନିଜେ ଏଥିରେ ଦାୟିତ୍ୱ ନେଇକରି ଆମକୁ ଲାଇନ୍ ଦେବାର।
ଦିଆଯାଇଛି, ଆପଣ ରିସିଭ୍ କଲେ, କାଣା ସବୁ ଉଲ୍ଲେଖିତ ଅଛି, କାଣା ଷ୍ଟେପ୍ ନିଆଯିବ?
ଆଜ୍ଞା, ଆଜି ଯେଉଁ ସଂଗଠନ ତରଫରୁ ଦାବିପତ୍ର ଦିଆହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ବିଶେଷ କରି ଆମ ଅମ୍ବାଭୋନା ବ୍ଲକ ଅଞ୍ଚଳରେ ଯେଉଁ ବିଦ୍ୟୁତ ସମସ୍ୟା ରହିଛି ଏବଂ ବିଦ୍ୟୁତ ବିଲ୍ ବକେୟା ଯେଉଁଟା ରହିଛି, ପ୍ଲସ୍ ଏବେ ଯେଉଁଟା କରେଣ୍ଟ ବିଲ୍ ଆସୁଛି ଆଉ ବୋରୱେଲ୍ ପଏଣ୍ଟ ପାଇଁ ବିଶେଷ କରି ସେହି ସମ୍ପର୍କରେ କିଛି ଆମର ଦାବିପତ୍ର ଦିଆହେଇଛି ଏବଂ ସେଇଟା ଆଜି ହିଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଜିଲ୍ଲାପାଳଙ୍କ ଜରିଆରେ ପଠାଇଦେବୁ। ଏବଂ ସେଇଟା ଆଗରୁ ବି ଆଲୋଚନା ହେଇଥିଲା ଏବଂ କିଛି କିଛି ମାନେ ସମସ୍ୟା ସମାଧାନ ପାଇଁ ଆମର ଯେଉଁଟା ଆଗକୁ ଚାଲିଛି କାମ, ସେଇଟା ବି ଜଣାଇ ଦେଇଥିଲୁ। ତାପରେ ଏଇଟା ପୁଣି ଦାବିପତ୍ର ଯେଉଁଟା ଅଛି ସମସ୍ୟା, ସେଇଟା ବି ଆମେ ଆକୁ ଜଣାଇଦେବୁ।